କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କୁମ୍ଭାରୀ ଗାଁରେ ଯୌତୁକ ଜନିତ ହତ୍ୟା ସନ୍ଦେହ। ଘଟଣାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ କୁମ୍ଭାରୀ ଗ୍ରାମର ଦିଲେଶ୍ୱର ଶାହ ଅଞ୍ଜନାଙ୍କୁ ବୈଦିକ ରୀତିରେ 2014 ମସିହା ଫେବୃଆରୀ 18 ତାରିଖ ଦିନ ବିବାହ କରିଥିଲେ। ଅଞ୍ଜନାଙ୍କ ଦୁଇ ପୁଅ ଅଛନ୍ତି। ତେବେ ଦିଲେଶ୍ୱର ପରିବାର ଲୋକେ ଅନେକ ସମୟରେ ଯୌତୁକ ପାଇଁ ଅଞ୍ଜନାକୁ ଗାଳିଗୁଲଜ କରୁଥିଲେ ଏବଂ ନିର୍ଯାତନା ଦେଉଥିଲେ। ହେଲେ ଛୋଟ ଛୋଟ ଦୁଇ ପୁଅକୁ ଦେଖି ଜୀବନ ବଞ୍ଚାଇଥିଲେ ଅଞ୍ଜନା। ହଠାତ୍ ଆଜି ସକାଳେ 6ଟା ସମୟରେ ନିଜେ ଅଞ୍ଜନା ନିଜ ଛୋଟ ଭାଇଙ୍କ ସହିତ ଫୋନ୍ ଯୋଗେ କଥା ହେଲେ। ମୋତେ କେଉଁ ମୁହୂର୍ତ୍ତରେ ମାରିଦେଇ ପାରନ୍ତି। ଏହି କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ଫୋନ୍ କଟିଗଲା, ଆଉ ତାପରେ ଆଉ ଫୋନ୍ ଲାଗିନଥିଲା। କିଛି ସମୟ ପରେ ଖବର ମିଳିଲା ଅଞ୍ଜନାଙ୍କର ମୃତ୍ୟୁ ହୋଇଛି। ମାତ୍ର ଫୋନ୍ କରିବା ସମୟରେ ହିଁ ଅଞ୍ଜନାକୁ ମାରି ଦେଇଛନ୍ତି ବୋଲି ମୃତକର ବାପା, ମା ଓ ଭାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୋଗ କରିଛନ୍ତି।
ଆଗରୁ ତ ଅନେକ ପ୍ରକାର ଥର ହେନ୍ତା କଲ୍ ଯୌତୁକ ବାବଦରେ କରେ ଆଜ୍ଞା। ତ ଫେର୍ ବି ଆମେ ଲୋକକେ କାଁ କହିମୁ ବୋଲି ଦବା ଦୁବି କରି କରି ଥରେ ଦୁଇ ଥର ଆଜି କରି ଦବା ଦୁବି ବି ଘରେ ଘରେ କରି କରି ଆମେ ଯାଇଥିନୁ। ଆମେ କେନ୍ ଲୋକକେ ବି ନାଇଁ ଜଣେଇଥିର୍, କାଁ ଲୋକକେ ଜଣେଇ ଯିମୁ, ଦବି ଯିବେ ଏନ୍ତା ବୋଲିକରି ଆମେ ଦବେଇ ଦୁବା ଥିନୁ। ତ ଦବଉ ଦବଉ ବି ସେ ହଁ ହାଁ କରୁ କରୁ ଆଜି ଘଟଣା ଘଟି ଯାଇଛି। ଯୌତୁକ ଲାଗି ଏଖା ଆଗରୁ ଝମେଲା କରୁଥିଲେ ଆଜ୍ଞା। କାଲି ଆଜି ଯେନ୍ ଘଟଣା ହେଇଛେ ସେଟା ଆମେ ଡିଟେଲ୍ ଜାଣି ନାଇଁ ପାରୁ କାଁ ଲାଗି ମାରିଲେ। ଆମର ପାଖେ କଲ୍ କଲାଟା ବି ଅଛି, ଆମେ କେନ୍ କଲ୍ ରେକର୍ଡ଼ିଂ କାଢ଼ି କରି ବି ଶୁଣିପାରିବେ ଆପଣ। ତା ବି ହେଲା ଆଜ୍ଞା, ସେମାନକେ ଦଣ୍ଡ ଦିଆଯାଉ। ଆର୍।
ସନ୍ଦେହ ବୋଇଲେ ଆଜ୍ଞା, ମୋତେ 6, 6:30 ଭିତରେ ମୋତେ ଫୋନ୍ କଲା। ସେ ମୋତେ କହିଲା ଯେ ବାବୁ, ସମସ୍ତେ ମିଶି ମୋତେ ମାରି ଦଉଛନ୍ ବୋଇଲା। ସେ ପଦେ ଦୁଇ ପଦ କଥା ହେଇଛି, ଫୋନ୍ କଟିଗଲା। ଡେଥ୍ ହେଇ ସାରିଲା ପରେ ବି ତାଙ୍କ ଘର ଲୋକ ଆମକେ ନେଇ ଜଣେଇବାର ଯେ ଆସ କି କାଣା କିଛି ନେଇ କହି। ପୁତୁରା ଗୋଟେ ଦଶପୁରରେ ଅଛି ପାଖେ, ତାକେ ଫୋନ୍ କଲି, ସେ ଆସିକରି କହିଲା ହଁ, ପୁରା ଡେଥ୍ ହେଇଯାଇଛେ, ବାକି ମୁଇଁ ଘରକେ ନାଇଁ ସୋମବାର ବୁଝୁଛେଁ ଯାହା ବୋଇଲା।
ତାପରେ ମୃତକର ବଡ଼ ଭାଇ ଅକ୍ରୁର ସାହୁ ଗୋଲମୁଣ୍ଡା ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗୋଲମୁଣ୍ଡା ଥାନା ଅଧିକାରୀ ଯୁଗଳ ଶବର ଓ ଗୋଲମୁଣ୍ଡା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବ ବିଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।